ବାଏ। ପାଇଁ ମୁଁ ଧରିକି ଆଇଛି ଗିଫ୍ଟ, ଜନ୍ମଦିନ ଗିଫ୍ଟ।
ଇଲୁ ମାଉସୀ, thank you so much ମୋ ନ୍ୟୁ ଡ୍ରେସ୍ ପାଇଁ। I love you. Tata, bye bye.
Friends, good morning ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ତ ଆଜିର ଭିଡ଼ିଓ ମୋର ଏବେ ଷ୍ଟାର୍ଟ ହେଇଗଲା। ତ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଆଜି କ'ଣ ମୁଁ କରୁଛି ଦିନ ସାରା, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ବିଲକୁଲ ସ୍କିପ୍ କରିବେନି ଭିଡ଼ିଓକୁ। ତ ଏବେ ମୁଁ ଚାଲିଲି ତଳକୁ ଯିବି, ତଳେ ଖାଇ ପିଇକି ତାପରେ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇବି। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କରିଲେ ହିଁ ଜାଣିପାରିବେ ଆଗକୁ ଆଉ କ'ଣ ଅଛି। ତ ମୁଁ ଏବେ କହିବିନି କ'ଣ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ତ ମୁଁ ଗଲେ ସେଠିକି ଦେଖେଇବି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଏବେ ମୁଁ ଚାଲିଲି ତଳକୁ। ଟାଟା। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଗୋଟେ ଜାଗାକୁ, ତ ମୁଁ ଆପଣମାନଙ୍କୁ ଦେଖାଉଛି କୁଆଡ଼େ ଯାଉଛୁ ମୁଁ। ତ ଏଇଠି ହେଉଛି ଗଣେଶ ଠାକୁର ବନେଇଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛନ୍ତି। ଅଧା ବନିଛନ୍ତି ନା। ଓ ନୂଆ ଲୁଗାଟା ଆମର ଆଣିଛି। ହଁ, ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ ମୋ ଭାଇ ସୋମୁ ଆଉ ଚୟନ। ଚୟନଟିରେ କ୍ରିଷ୍ଣା, ତୁ କ'ଣ କରୁଛୁ? ତୁ ମୂଷା ବନେଇଛୁ କ୍ରିଷ୍ଣା? ତୁ ଖାଲି କଲର ଦଉଛୁ। ବଢ଼ିଆ ଦେଖାଯାଉଛନ୍ତି। ତ ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି ବନେଇବାରେ? ଆଉ କିଏ ନାହିଁ, ଖାଲି ସୋମ ଭାଇ ଆଉ ଚୟନ ଭାଇ। ତ ମୋ ଭାଇ ଆଉ କ୍ରିଷ୍ଣାର ଭାଇ, ତ ଦି ଜଣ ଯାକ ମିଶିକି ଦେଖନ୍ତୁ କେତେ ସୁନ୍ଦର ଗଣେଶ ତିଆରି କରିଛନ୍ତି ଆମର, ଦେଖିପାରୁଥିବେ ସାଙ୍ଗମାନେ। ତ ଫିନିସିଂ ଆମର ହେଇନି, ଅଧା ହେଇଛି। ତ କ୍ରିଷ୍ଣା ଏଠି ମୂଷାକୁ କଲର୍ ବୋଳୁଥିଲା। ଦେଖିବା, ଏ ମୂଷା ତ ବଢ଼ିଆ ଦେଖାଯାଉଛି। ଆରେ ମୂଷାର ଆଖି କ'ଣ ତିଆରି ହେଇନି? ବଢ଼ିଆ ଦେଖାଯାଉଛି ନା? ଦେଖିଲେ ଗଣେଶଜୀଙ୍କୁ। ତ ମୋ ଭାଇ ସୋମୁ ଆଉ ଜଣେ ଆମ ପଡ଼ିଶାର ଭାଇ, ତ ଦୁଇ ଜଣ ଯାକ ଗୋଟେ କ୍ଲାସମେଟ୍, କିନ୍ତୁ ବୟସ ବହୁତ କମ୍। ଦେଖିପାରୁଥିବେ କେତେ ସୁନ୍ଦର ବନେଇଛନ୍ତି ଦୁଇ ଜଣ ଯାକ। ତ ବହୁତ ବଢ଼ିଆ ହେଇଛି। ଆଉ ପୁରା ଫିନିସିଂ ହେଲେ ତ ମୁଁ ଦେଖେଇବି ଆପଣମାନଙ୍କୁ। ପୁରା ଗଣେଶ ପୂଜା ଦିନ ହିଁ ଆପଣମାନେ ଗଣେଶଜୀଙ୍କୁ ଦେଖିପାରିବେ। ତ ଏବେ ଯିବା ଘରକୁ। ତ ଏଇଟା ଦେଖେଇବା ପାଇଁ ମୁଁ ଆପଣମାନଙ୍କୁ ଆଣିଥିଲି। ତ ଆମର ହେଲ୍ପର ହେଉଛନ୍ତି କ୍ରିଷ୍ଣା। ଏ କ୍ରିଷ୍ଣା, କ୍ରିଷ୍ଣା ରେ, ଏଇଟା ଆଇଲୁ। ତୁ କ'ଣ ହେଲ୍ପର? ହାଇ କରିଦେ। ଇଏ ହେଉଛି କ୍ରିଷ୍ଣା। ଏସବୁ ଆମ ଘର ପାଖର ସବୁ ଛୋଟ ଭାଇମାନେ ଆମର, ସେମାନେ ସବୁ ମିଶିକି ପୂଜା କରିବେ ଗଣେଶ ପୂଜା। ତ ଆମେ ବି ଟିକେ ମିଶିଯିବା ସେମାନଙ୍କ ସାଙ୍ଗରେ। ତ ଦେଖିଲେ ତ ସେଇଦିନ ହିଁ ଫାଇନାଲ୍ ଲୁକ୍ ଦେଖିବା। ତ ଏଇଟା କ'ଣ ବନେଇଛୁ କିରେ ଚୟନ? ଏଇଟା କ'ଣ?
ଛାଞ୍ଚ ପାଇଁ ପ୍ରସ୍ତୁତ ଚାଲିଛି।
ଇଏ ହେଉଛି ଚୟନ ଆମର, ହାଇ କରିଦେ। ତ ଇଏ ଆଉ ମୋ ଭାଇ ସୋମୁ ଦୁଇ ଜଣ ଯାକ ମିଶିକି ବନଉଛନ୍ତି। ଏଇଟା କ'ଣ ବାଘ ମୁଣ୍ଡ ନା କ'ଣ ଏଇଟା? ଆଉ ହୁଁ ଆଁ ଆରେ ଗଣେଶଙ୍କର ଏମିତି କ'ଣ? ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଲି, ଟିକେ ଯିବି ମାର୍କେଟ ଆମର, ଯେଉଁଟା ଟିକେ କିଣାକିଣି ଅଛି। ଭଉଣୀର ମୋର ଯିବୁ ସାଙ୍ଗ ହେଇକି ଅଟୋରେ। ତ ଦେଖିବା ତାର କ'ଣ କିଣାକିଣି କରିବ। ତ ମୁଁ ବି ଟିକେ ମୋର କ'ଣ କିଣାକିଣି ଅଛି, ତ ମୁଁ ଆପଣମାନଙ୍କୁ ଆସିଲେ କହିବି କ'ଣ କିଣାକିଣି କଲି କ'ଣ ନାହିଁ। ତ ଏବେ ଚାଲନ୍ତୁ ଯିବା, ଆମେ ଯାଏ ତଳକୁ। ବର୍ଷା ମଧ୍ୟ ହେଉଛି ଝିପଝିପ। ତ ବର୍ଷା ଏତେ ବି ଜୋର ହେଉନି, ତ ଯାଇ ହେବନି ଏମିତି ନୁହଁ, ତ ଅଟୋରେ ଯାଇ ହେବ। ତ ଆମେ ତ ଅଟୋରେ ହିଁ ଯିବୁ। ତ ଚାଲନ୍ତୁ ଯିବା। ତ ଏଇଠି ମ୍ୟାଡ଼ାମଙ୍କର ମେକଅପ୍ ଚାଲିଛି, ମାନେ ଏଇଟା ହେଉଛି ମେକଅପ୍ ଜାଗା। ତ ଡ୍ରେସିଂ ଟେବୁଲ୍ ବଦଳରେ ଇଏ ଜୋତା ଷ୍ଟାଣ୍ଡକୁ ଡ୍ରେସ୍ ମେକଅପ୍ ଟେବୁଲ୍ କରିଦେଇଛି। ଏଇଠି ସାମଗ୍ରୀ ରହିଲା। ଯିବୁ ନା କ'ଣ? ଉଡ଼ୁ।
ଚାଲ, ଅଟୋରେ ତୁ ଯିବୁନି, ଚାଲ ଘରକୁ ଚାଲ। ଚାଲେ, ତୁ ଯିବୁ? ହଉ, ବସ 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 ବସ, ଏଠି ବସ ବସ। ଏ ଅଟୋରେ ଯିବ ବୋଲି ଅଟୋ ଆସିଲାଣି। ଉଠ, ଯା ଯା, ସିଆଡ଼େ ଚାଲ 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 ଚାଲ। ନାଇଁ, ଅଟୋରେ ତାକୁ ବସେଇ ଦେଉନୁ, ଟିକେ କାଦୁଅ ହେଇଯିବା। ବାଏ, ଆମେ ଆସିବୁ, ତୋ ପାଇଁ ଆଣିବି, ତୋ ପାଇଁ ଆଣିବି, ଚିକେନ୍ ଆଣିବି, ଚିକେନ୍ ଖାଇବୁ ହେଲା। ଯା, ଟେକି ନେଇଯା, ଟେକି ନେଇଯା ତୁ। ନା, ସେ ଅଟୋରେ ବସିବାକୁ ଅଛି। ତ କାଖେଇକି ନେଇଯା, କାଖେଇକି ନେଇଯା ତାକୁ। ଚାଲ, ବାଏ ବାଏ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ, ବର୍ଷା ହେଉଛି, ଭିଜି ଭିଜି ଚାଲି ଚାଲି ମାର୍କେଟିଂ କରୁଛୁ, ଅଟୋରେ ତ କରିହେବନି ତ। ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଗଲା। ଆଉ ଏତେ ବର୍ଷା, ଆଉ କୁହନ୍ତୁନି, ମାନେ ବର୍ଷାରେ ଭିଜି ଭିଜି ଦୋକାନରୁ ଏପଟ ସେପଟ। ତ ଜିନିଷ କ'ଣ ତ ମୁଁ ଜିନିଷ ଆଣିଛି, ଦେଖନ୍ତୁ କେତେ ସୁନ୍ଦର ଜିନିଷ। ତ ଏଇଟା ହେଉଛି ଲଡ଼ୁ, ଆପଣମାନେ ଦେଖିଥିବେ ପିଟିର କନ୍ୟା, ତା ପୁଅ। ତ ସେ କୃଷ୍ଣଙ୍କୁ ରଖିଛି। ତ ଯେହେତୁ ତାଙ୍କର ଆଜି ଜନ୍ମଦିନ, ମାନେ ସିଏ ଜନ୍ମଦିନ ମାନେ ତ ଜନ୍ମାଷ୍ଟମୀ ଆମର ପଳେଇଲାଣି, ତ ସିଏ କିନ୍ତୁ ଯେଉଁଦିନ ସେ ଆଣିଥିଲା ଠାକୁରଙ୍କୁ, ତ ସେଇଦିନଠୁ ତାଙ୍କର ସେ ଜନ୍ମ ମାନେ ତାଙ୍କ ଜନ୍ମଦିନ ସେ ପାଳନ କରେ। ତ ସେଥିପାଇଁ ଯେହେତୁ ସେ ମୋ ଘରକୁ ଆସିଥିଲେ କୁନି ଛୁଆ, ତ ମୁଁ ତାଙ୍କ ପାଇଁ ଡ୍ରେସ୍ କିଣିକି ଆଣିଛି। ସାଙ୍ଗମାନେ ଦେଖିକି କହିବେ କେମିତି ଦେଖାଯାଉଛି ଡ୍ରେସ୍ଟା। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇଟା, ତ ସେଥିପାଇଁ ମୁଁ ଏଇଟା ଆଣିଲି। ବହୁତ ସାରା ଥିଲା, କିନ୍ତୁ ଏଇ କଲର୍ଟା ମୋତେ ବହୁତ ଭଲ ଲାଗିଲା। କାମ ଗୁଡ଼ା ବି ମସ୍ତ ହେଇଛି ଏହାର। ତ ଦେଖନ୍ତୁ, ପୁରା ଏମ୍ବ୍ରଏଡ଼ରୀ ଆଉ ଷ୍ଟୋନ୍ ଫୋନ୍ ଲାଗି ପୁରା ପୁରା ଫ୍ୟାନ୍ସିଟା ହେଇଛି। ତାପରେ ଆଉ ଗୋଟେ କ'ଣ, ମୁଁ ଗୋଟେ କ୍ଲଚର୍ ଗୋଟେ କିଣିକି ଆଣିଥିଲି ଗୋଟେ, ଏଇଟା ବଢ଼ିଆ କ୍ଲଚର୍ଟା ହେଇଛି। ଖୋଲିଲୁ, ଦେଖେଇ ଦେଉଛି ଖୋଲିକି। ତ ଏମିତି ଇଚ୍ଛା ନଥିଲା, ତ ମୁଁ ଯାଇଥିଲି, କେଉଁଠିକି ଯାଇଥିଲି, କ'ଣ ପାଇଁ ଯାଇଥିଲି, ଭେସଲିନ୍ ଆଣିବା ପାଇଁ ଯାଇଥିଲି। ତ ସେ ଦୋକାନରେ ଦେଖିଲି ଏଇଟା ବଢ଼ିଆ କ୍ଲଚର୍ ବିକ୍ରି ହେଉଥିଲା ସାଙ୍ଗମାନେ। ତ ଏଇଟା ବଢ଼ିଆ ବଢ଼ିଆ ହେଇଛି। ତ ଏଇଟା କେତେ, 120 ଏମିତି କ'ଣ ନେଲା। ପୁରା ବଢ଼ିଆ ସୁନ୍ଦରଟା ହେଇଛି। ତାପରେ ଆଉ ଗୋଟେ ଗଣେଶ ପୂଜା ତାକୁ ଆସୁଛନ୍ତି, ସେଥିପାଇଁ ଗଣେଶଜୀଙ୍କୁ ଆଣିଛୁ ଆମେ, ଛୋଟ ଗଣେଶ। ଦେଖନ୍ତୁ ସାଙ୍ଗମାନେ। ତ ଏଇଟା ଆମେ ଏମିତି ଘରେ ରଖିବୁ, ପୂଜା କରିବୁ, ଆଉ ଆକୁ ବିସର୍ଜନ ହେବନି। ତ ସେଥିପାଇଁ ମୁଁ ଛୋଟଟା ଆଣିଛି, କାହିଁକିନା ବଡ଼ ଗଣେଶ ତ ପୂଜା କରିବାକୁ ପଡ଼ିବ। ତ ସେଥିପାଇଁ ଛୋଟ ଗଣେଶ ଆଉ ତାଙ୍କର ହାର, କୁନି ହାର। ତାପରେ ଆଉ କ'ଣ, ତ ମୋ ଭଉଣୀର କ'ଣ ପାଉଁଜି କିଣିବାର ଥିଲା, ତ ଏଠି ସେ ପାଉଁଜି ଆଣିଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପାଉଁଜିଟା। ତ ପାଉଁଜି। ତାପରେ ଆଉ କ'ଣ, ଚୁଡ଼ି। ତ ପ୍ଲେନ୍ ଚୁଡ଼ି ଆଣିଛି ତାର। ତ ଏଇଟା ପ୍ଲେନ୍ ଚୁଡ଼ି ଆମେ ଆଣିଛୁ ଗୋଟେ ଫଟୋ ସୁଟ୍ କରିବା ପାଇଁ। ତ ତାର ତ ଦୁଇଟା ସେଟ୍ ଧରିକି ଆସିଛି, ସେ ରେଡ଼୍ ରେଡ଼୍, ବାସ୍ ସେତିକି। ତ ଏବେ ଆମେ ଲଡ଼ୁଙ୍କୁ ଭିଡ଼ିଓ କଲ୍ କରିବା, ୱିଶ୍ କରିବା, ତାଙ୍କ ଡ୍ରେସ୍ ତାଙ୍କୁ ଦେଖାଇବା। ତ ଚାଲନ୍ତୁ ଲଡ଼ୁଙ୍କୁ ଭିଡ଼ିଓ କଲ୍ କରିବା। ଲଡ଼ୁକୁ ମାନେ ତା ମାଆକୁ, ମାନେ ପିଟିକୁ ଆମେ ଫୋନ୍ କରିବା, ଦେଖିବା ସେ ଫୋନ୍ ଉଠାଉଛି କି ନାହିଁ। ଏ ମୁଁ ରାତିରେ ୱିଶ୍ କରୁଥିଲି ଟି, କହିନା ମନେ ପଡ଼ିଲା କହୁଛୁ। ତୁ ଭୁଲି ଯାଉଛୁ କଣ ଯେ କେତେ ଲଡୁ ପାଇଁ ମୁଁ ଧରିକି ଆଇଛି ଗିଫ୍ଟ, ଜନ୍ମଦିନ ଗିଫ୍ଟ। ଡ୍ରେସ୍ ଦେଖ, ଘେର ଭଲ ହେଇନି? ମୁଁ କହିଲି ଆମ ଘରକୁ ଆସିଥିଲେ ନା, ତାଙ୍କ ପାଇଁ ଗିଫ୍ଟ, ଛୋଟ ଛୁଆ ନା, ତାଙ୍କୁ ଡ୍ରେସ୍ ଗୋଟେ ଦବା, ଆଜି ଜନ୍ମଦିନ। ଆଉ ସେଥିପାଇଁ ମୁଁ କହିଲି ଯାଇଥିଲି ଆଣିକି ଆଇଛି, ଦେଖ କେତେ ଲଡୁ ପାଇଁ ଡ୍ରେସ୍। ପାଟି କରୁଛୁ କାରି କାରି।
ଲଡୁ କ୍ୟାମେରାକୁ ଆଣେ।
ଲଡୁକୁ ଦେଖା, ଏ ଲଡୁ ଡ୍ରେସ୍। ଏ ହସୁଛି ଦେଖ, ହସୁଛି ନା, ମୁହଁଟା ଗନଉନୁ, ହସୁଛି ମୁହଁଟା।
Thank you ମାଉସୀ, thank you ମାଉସୀ।
ମୁଁ କହିଲି ଟିକେ ଭିଡ଼ିଓ କଲ୍ କରେ, ୱିଶ୍ କରିବା ଆଉ ତା ଡ୍ରେସ୍ ଟିକେ ଦେଖେଇଦବା। କୁନି ଡ୍ରେସ୍ ବଢ଼ିଆ ଲାଗୁନି?
ଭଲ ଲାଗୁଛି, ଭଲ ଲାଗୁଛି।
ସେ ଆସିଲେ ଦଶହରାକୁ ପିନ୍ଧିବ। ଆଉ ତ ଏଇନି ତ ଆସିନୁ, ଆଉ ନା ଆସିବୁ କୋଉଦିନ?
ନାଇଁ ଲୋ, ଦଶହରା ଯାଇକି ଯିବି।
ଆଉ ଦଶହରାକୁ ଆସିଲେ ପିନ୍ଧିବ, ଏଠି ଅଛି ଆଉ।
ଏ ତମ ପାଇଁ ବି ଗୋଟେ ଭିଡିଓ କରିଛି ଯେ, ହେଲେ ମୋର ସେଟା ଯାଉନି କଣ ହେଲା, ମୁଁ କାଲି ଆଉ ଥରେ ପଠେଇବି ହେଲା।
ହଉ, କଣ ଭିଡ଼ିଓ କରୁଛୁ?
ସେ ତା ପାଇଁ ଗୋଟେ ଯୋଉ ଟକିଂ କ୍ୟାକ୍ଟସ୍ ଯୋଉ ନାଇଁ କି, ସେଇଥିରୁ ଗୋଟେ ଆଣା ହେଇଛି ତା ପାଇଁ। ସେ ସେଇଥିରେ କହୁଛି ମାଉସୀ କଣ କରୁଛୁ?
ପଠେଇବୁ ପଠେଇବୁ ହେଲା।
ହଁ।
ହଁ।
ପଠେଇବି।
ହଁ, ସେଇଆ ଆମକୁ ଟିକେ ୱିଶ୍ କରିବା ଆଉ ଟିକେ ତାକୁ ଦେଖେଇବା, ତା ଡ୍ରେସଟା ଆଣିଥିଲି ତ ଆଉ ହବ କି ନାଇଁ କେଜାଣି ଛୁଆ ବାଣପୁରରୁ।
ନା, ହବ ହବ।
ହବ ଟିକେ, ନହେଲେ କେଞ୍ଚି କାଞ୍ଚିକି ଭର୍ତ୍ତି କରିବୁ ଆଉ।
ନା ନା ନା, ହେଇଯିବ।
ଫ୍ରେଣ୍ଡସ୍, ଆମର ରାତିର ଡିନର୍ ହେଉଛି ବିରିୟାନୀ, ଯେଉଁଟା ମାର୍କେଟରୁ ଆମେ ଆଣି ଦେଇଥିଲୁ। ତ ଇଏ ବସି ପଡ଼ିଲା। ମାନେ ତୁ ମାନେ କ'ଣ ହେଉଛି ତୋର ରୁମି, ତୋର ଡେଲି ତୋର କିଛି ଦରକାର ନା। ତ ଏଇଠି ଆମର ବିରିୟାନୀ, ତ ମୁଁ ଆକୁ ଖାଇଦେଉଛି। ତ ଆଉ କିଛି ନାହିଁ, ରାତି ତ ହେଲାଣି। ତ ଏଇଟା ଆମର ଭିଡ଼ିଓକୁ ଏଣ୍ଡ କରିବା ସାଙ୍ଗମାନେ, ମୁଁ ଖାଇଦିଏ।